Hi friends, welcome back to my channel. Friends, ଏମିତିକି ମୁଁ ସକାଳେ ତ ଆପଣମାନଙ୍କ ସହିତ ସେୟାର କରିଥିଲି କୁମାର ପୂର୍ଣ୍ଣିମା ଦିନ ମୁଁ ସକାଳ ଯେଉଁ ଭୋର ଯେଉଁ ପୂଜା ହୁଏ ସେଇଟା କେମିତି ହେଇଥିଲା। ତ ଆକ୍ଚୁଆଲି ରାତିରେ ବି ଯେଉଁ ଚଉରାରେ ଯେଉଁ ପୂଜା ହୁଏ, ଝିଅମାନେ ଯେଉଁ କରନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିଥିଲି, କିନ୍ତୁ ଟିକେ ବ୍ୟସ୍ତ ପାଇଁ ମୁଁ ସେୟାର କରିପାରିନଥିଲି। ଆଣ୍ଡ ଅବିକା ଦେଖନ୍ତୁ, ମୁଁ ରାତିରେ ଯେଉଁ ପ୍ରୋସେସଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁ ଚାନ୍ଦ ଯେଉଁ ଚକଟା ହୁଏ ଆମର, ତ ଆମର ଯେମିତିକି ଯେଉଁ ଭୋଗ ହେଇଥାଏ, ଯାହା ଖଇ କଦଳୀ ଯାହା ବି ସବୁ, ତ ସେଇଗୁଡ଼ାକ ହିଁ ଏଇଠି ରଖିକି ଚକଡ଼ା ହୁଏ। ତାପରେ ସେଇଟା ଚଉରା ମୂଳକୁ ଯାଇକି ଜହ୍ନ ଆସିବା ପୂର୍ବରୁ ହିଁ ସେଇଟା ପୂଜା ହେଇଥାଏ। ଯେମିତିକି ଅଦା ଯେଉଁ ହେଇଥିଲା, ଅଦା ଗୋଲମରିଚ ମୁଁ ଆପଣଙ୍କୁ ଦେଖେଇଲି ଷ୍ଟାର୍ଟିଂରୁ, ସେଇଟା ମୁଁ ସେଥିରେ ହେମଦସ୍ତାରେ ଟିକେ ପକେଇକି ତାକୁ ଛେଚି ନେବି। ତା ସହିତ ଏଇ ଯେଉଁ ଚାନ୍ଦ ଯେଉଁ କରାହେବ, ସେଇଟା ଖାଲି ହିଁ ଛେନା ଗୁଡ଼ ହିଁ ଥାଏ। ଦେଖନ୍ତୁ, ଗୁଡ଼ ନେଇଥିଲି, କିଛି ଛେନା ମୁଁ ଯେମିତିକି ଛିଣ୍ଡେଇକି ରଖିଥିଲି, ତ ତାକୁ ମୁଁ ଏମିତି ନେଇକି ଛେନା ହାଫ୍ ଚାନ୍ଦ କରିଦେବି। ଏମିତି ମଝିରେ ରଖିକି ଗୋଲ ଆଉ ତା ଚାରିପାଖରୁ ହାଫ୍ ଚାନ୍ଦ କରାହେବ। ଆଉ ବାକି ଯେଉଁ 7ଟା ଯେଉଁଟା ରହିବ, ତ ସେଇଟା ଖଇ ଆଉ ମାନେ ଗୁଡ଼, କଦଳୀ ଆଉ ଅଦା ଆଉ ଗୋଲମରିଚ ତାକୁ ଛେଚିକି ଛେନା ଦେଇକି ତାକୁ ପକାହେବ। ତା ସାଙ୍ଗରେ ମୁଁ ଦହି ବି ଟିକେ ନେଇଥିଲି ଏଥିରେ ପକେଇଲା ବେଳେ, ମାନେ ଦହି ବି ଚକଡ଼ିଲା ବେଳେ, ସରି, ଚକଡ଼ିଲା ବେଳେ ଟିକେ ଦହି ନେଇଥିଲି। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି କଲେ ଆପଣମାନଙ୍କର କୁମାର ପୂର୍ଣ୍ଣିମା? ଆଉ ଏଇଟା ତ ମୁଁ ତା ପରଦିନ ଯେହେତୁ ସେୟାର କରିଥିବାରୁ ସେଥିପାଇଁ କି କ୍ଷମା ମାଗୁଛି। ଆଉ ଯାହା ବି ଭୁଲ ଥିବ ପୂଜାରେ ମୋତେ କ୍ଷମା କରିଦେବେ, କାରଣ ମୁଁ ଯେତିକି ଜାଣିଛି ମୁଁ ସେତିକି ସେଇ ଅନୁସାରେ ହିଁ କରିଛି। କାରଣ ବାହାରେ ତ ରହିକି କରିବା, ସବୁ ଜିନିଷ ମିଳିବା, ସବୁ ଜିନିଷ ଏକଜୁଟ କରି କଲାବେଳକୁ ବହୁତ ହିଁ କଷ୍ଟ। ଦେଖନ୍ତୁ, ପ୍ଲାଷ୍ଟିକ୍ କୁଲା ମୁଁ ଆପଣଙ୍କୁ କହିଥିଲି ତ ସେମିତି ପ୍ଲାଷ୍ଟିକ୍ କୁଲା ହିଁ ହେଇଥିଲା। ଏଠି ବାଉଁଶ କୁଲା ଟିକେ ମିଳିବା କଷ୍ଟ, ଖଇ ବି ବହୁତ କଷ୍ଟରେ ହିଁ ଏଠି ମିଳୁଥିଲା, ମାନେ ବହୁତ ଖୋଜିଲା ପରେ ଯାଇକି ଖଇ ମିଳିଲା। ତ ଏମିତି ହିଁ କିଛି ପୂଜା କଲେ ବହୁତ ହିଁ ଭଲ ଲାଗେ। ଘରେ ଓଷା ପୂଜା ପର୍ବ ବାହାରେ ରହି କରିବାଟା ଭାରି କଷ୍ଟ, ତା ସାଙ୍ଗରେ କଲେ ବି ବହୁତ ହିଁ ଭଲ ଲାଗେ। ଆଉ ଏମିତି ଛେନା ମୁଁ ଏଥିରେ ପକାଇଦେବି। ଆପଣ ଚିନି ବି ନେଇପାରିବେ, କିନ୍ତୁ ମୁଁ ଏଠି ଗୁଡ଼ ନେଇଛି। ଏମିତି ହିଁ ପକାଇକି ଚକଟି ଦେଇଥିଲି ତାକୁ। ତାପରେ 7ଟା, ମାନେ 7ଟା ଗୁଳା ଗୋଟେ ଗୋଟେ କରି ଥୋଇକି ଚାନ୍ଦର ଚାରିପାଖେ ଏମିତି ହିଁ ଥୁଆ ହେଇଯିବ। ତାପରେ ଏଇ ଯେଉଁ ଚାନ୍ଦ ବସନ୍ତି ଯେଉଁ ସାଙ୍ଗମାନଙ୍କ ସହିତ, ଏଇ ଚାନ୍ଦ ଖାଇକି ହିଁ ସାଙ୍ଗ ବସନ୍ତି ବୋଲି ଚାନ୍ଦ ନାଁ ତାଙ୍କୁ ଡାକନ୍ତି, ତାଙ୍କ ନାଁ ଧରନ୍ତିନି। ଏମିତି ହିଁ କିଛି ଅଛି। କାରଣ ମୋ ବଡ଼ ମାମା ଯିଏ, ତାଙ୍କ ସାଙ୍ଗମାନେ ତାଙ୍କ ନାଁ ବି ସବୁ ଚାନ୍ଦ। ଏମିତି ବହୁତ ଜଣ ଏମିତି ଅଛନ୍ତି। ତାପରେ ମୁଁ ଶାଢ଼ୀ ହିଁ ପିନ୍ଧିଥିଲି, ଏଇଟା ରାତିରେ ପିନ୍ଧିଥିଲି ନୂଆ ଶାଢ଼ୀ। ସକାଳେ ତ ଆପଣ ଦେଖିଥିଲେ ଗୋଟେ ନୂଆ ଶାଢ଼ୀ ପିନ୍ଧିଥିଲି, ଏଇଟା ବି ରାତିରେ ଗୋଟେ ହେଇଥିଲା ନୂଆ ଶାଢ଼ୀ, ସେଇଟା ବି ପିନ୍ଧିଥିଲି। ମାନେ ଏଇଟା ମ୍ୟାରେଜ୍ର ଫାଷ୍ଟ ଆଉ ଲାଷ୍ଟ କୁମାର ପୂର୍ଣ୍ଣିମା, ଆମେ ତ ଆଉ କରିପାରିବୁନି। ତ ସେଥିପାଇଁ କି ଗୋଟେ କୁହନ୍ତି କ'ଣ ବାପା ଘର ଆଉ ଗୋଟେ ହେଲା ଶାଶୁଘର ତରଫରୁ, ସେମିତି କିଛି ନାହିଁ, ବାକି ଏମିତି କୁହନ୍ତି। ତ ସେଥିପାଇଁ କି ଏମିତି ବି 2ଟା ଶାଢ଼ୀ ହିଁ ହେଇଥିଲା, ଘରେ କହିଥିଲେ ପିନ୍ଧିବା ପାଇଁକି ବି। ତ ଏମିତି ହିଁ ପୂଜା ଦିନ ଟିକେ ଘରୋଇ ଲୁକ୍ସରେ ରହିଲେ ଟିକେ ଭଲ ଲାଗେ ବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କ'ଣ କଲି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଗକୁ ଦେଖନ୍ତୁ ଭିଡ଼ିଓଟା, ମୋତେ ଲାଗୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଆପଣମାନେ ବି କ'ଣ କଲେ ମୋ ସହିତ ବି ସେୟାର କରନ୍ତୁ। ତାପରେ ଏଠି ତ ସୁବିଧା କିଛି ନାହିଁ, ଯେହେତୁ ମାନେ ତୁଳସୀ ଗଛ ମୁଁ ଆକ୍ଚୁଆଲି ଉପରକୁ ଯେଉଁଠି ପୂଜା କରିଥିଲି ସେଇ ସେମ୍ ଜାଗାରେ ହିଁ ରଖିକି ମାନେ ପୂଜା କଲି। କଳସ ସେଇଠି ଥିଲା ତ ସେଇଠିକି ନେଇକି ପୂଜା କରିଥିଲି, କାରଣ ଏଠି ଟିକେ ସୁବିଧା ନାହିଁ, ସେଥିପାଇଁକି ମୁଁ ସେଇଠିକି ହିଁ ନେଇକି ପୂଜା କରିଥିଲି। ମୁଁ ଆପଣଙ୍କ ସହିତ ପୂଜା ବି ସେୟାର କରୁଛି। ଆଉ ଶାଢ଼ୀ ପିନ୍ଧିକି ଓନ୍ଲି ବସିକି ଏମିତି ପୂଜା ମାନେ କରିଦେଇଥିଲି, କିନ୍ତୁ ଟୋଟାଲ୍ କମ୍ପ୍ଲିଟ୍ ରେଡ଼ି ହେଇନଥିଲି। ଆପଣମାନଙ୍କ ସହିତ ମୁଁ ମୋର କମ୍ପ୍ଲିଟ୍ ଲୁକ୍ସ ବି ସେୟାର କରିବି, ଆପଣ ଏଇ ପୂଜାରେ ହିଁ ଦେଖିପାରିବେ। ଫ୍ରେଣ୍ଡସ୍, ଆଗକୁ ଦେଖନ୍ତୁ ଭିଡ଼ିଓ।
ଦେଖନ୍ତୁ ଫ୍ରେଣ୍ଡ, ଏଠି ତ ସବୁ ଜିନିଷ କିଣା, କଦଳୀ ପତ୍ର ଯେମିତିକି ଆପଣ ଦେଖିଲେ ଟିକେ ଇଏ ହେଇଥିଲା। ହଁ, ସକାଳେ ଆସିଥିଲା, ସକାଳେ ନୁହଁ, ତା ଆଗ ଦିନ ରାତିରୁ ଆସିଥିଲା। ତ ସେଥିପାଇଁ ସବୁ ଜିନିଷ ତ କିଣିବାକୁ ପଡ଼େ, ତ ସେଥିପାଇଁ ଟିକେ ପତ୍ର ଏମିତି ହେଇଥିଲା। କିଛି ନାହିଁ, ଠିକ୍ ଅଛି, ଯାହା ଅଛି ଯେମିତି ଅଛି ସେଇଟା ଠାକୁର ବି ଜାଣିପାରୁଥିବେ। ତ ଏମିତି କର୍ପୂର, ଦୀପ, ଧୂପ ଏଗୁଡ଼ାକ ସବୁ ନେଇକି ଆସିଥିଲେ। ତା ସାଙ୍ଗରେ ଚଉରାରେ ଯେମିତିକି ଲୁଗା ବନ୍ଧା ତ ହେଇଥିଲା, ଟିକେ ଚନ୍ଦନ ଦେଇ ତାପରେ ଏଠି ଦୀପ ଲଗେଇଦେବି। ଦୀପ ଫିପ, ଦୀପ ଧୂପ ଏଗୁଡ଼ା ସବୁ ବୁଲେଇ ଦେଇକି ତାପରେ ପାଣି ଛଡ଼େଇ ଦେବି ଠାକୁରଙ୍କ ପାଖରେ, ଯେଉଁ କଳସୀକି ବି ଭୋଗ ଦେଇଦେବି। ତାପରେ ଏଠି ଯେମିତି ଉଖୁଡ଼ା, କଦଳୀ, ରାଶି ଲଡ଼ୁ, ଖଇ, ନଡ଼ିଆ, ଏଇ ଯାହା ଥିଲା ମୋ ପାଖରେ ଠାକୁରଙ୍କ ପାଇଁ ପୂଜା, ସେଗୁଡ଼ାକ ହିଁ ଆଣିଛି ଭୋଗ କରିବା ପାଇଁ। ଆଉ ଏଇଟା ହିଁ ଥିଲା ମୋ ଶାଢ଼ୀ ଲୁକ୍। ଯେମିତିକି ଟିକେ ଗଜରା ଲଗେଇଥିଲି ଆଉ ତା ସାଙ୍ଗରେ ଏମିତି ସିମ୍ପଲ୍ ସାଧା ସିଧା ଶାଢ଼ୀ ପିନ୍ଧି, ଯାହା ଥିଲା ସେମିତି ହିଁ ପିନ୍ଧିକି ଖାଲି ଟିକେ ପୂଜା କରିବା କଥା ଠାକୁରଙ୍କ ପାଖରେ। ଯେହେତୁ ଏଇଟା ଲାଷ୍ଟ, ତ ଟିକେ ସେୟାର କରିଦେଲି ଆପଣମାନଙ୍କ ସହିତ କେମିତି ମୁଁ ପୂଜା କଲି ଚେନ୍ନାଇରେ ବି ରହିକି। ଆଉ ମୁଁ ବି ଏଇଥିରେ ଏଇ ଭିଡ଼ିଓରେ ଲାଷ୍ଟକୁ ଆମ ଗାଁରେ ମୁଁ ଯେମିତିକି ଯେଉଁ ଗଜଲକ୍ଷ୍ମୀ ପୂଜା ହୁଅନ୍ତି, ଲକ୍ଷ୍ମୀ ମୂର୍ତ୍ତି ପୁରା ଆଣିକି ପୂଜା କରନ୍ତି, ମୋ ନଣନ୍ଦ ଘରିକା ସବୁ ପଠେଇଛନ୍ତି, ତ ମୁଁ ସେଇ ମାଆଙ୍କର ବି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟା ଏଇଥିରେ ହିଁ ଲାଷ୍ଟକୁ ମୁଁ ଆପଣଙ୍କୁ ଦେଇଦେବି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଲେ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବାକୁ ଭୁଲିବେନି। ଆଉ କେମିତି ଲାଗିଲା ମୋ ପୂଜା ମୋତେ ଟିକେ କହିବେ ଆଉ ସେୟାର କରି କମେଣ୍ଟସ୍ ନିହାତି କରି କହିବେ କେମିତି ରହିଲା। ତ ଏଠି ନଡ଼ିଆ ଯେହେତୁ ଫଟେଇବାର ଥିଲା, ତ ୟାଙ୍କୁ କହିଲି ଟିକେ ତମେ ନଡ଼ିଆଟା ଫଟେଇ ଦେବା ପାଇଁକି, କାରଣ ସେମିତି କିଛି ନାହିଁ, କିଛି ବି ସେମାନେ ବି ସାମିଲ, ସିଏ ବି ସାମିଲ ହେବା ପାଇଁକି ମୁଁ ତାଙ୍କୁ ଟିକେ କହିଲି ତମେ ଟିକେ ଫଟେଇ ଦିଅ ବାସ୍, ନହେଲେ ମୁଁ ଫଟେଇ ପାରିଥାନ୍ତି, କିଛି ଅସୁବିଧା ନାହିଁ। ଜଷ୍ଟ ମିଶିକି ପୂଜା କଲେ ହିଁ ଭଲ ଲାଗିବ, ତାଙ୍କୁ ବି ଟିକେ ପୂଜା ଫିଲ୍ ହେବ, ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ କେତେ ସାଇଜ୍ରେ ଆମର ଫାଟିଛି, ଆପଣ ଜାଣିପାରୁଥିବେ। ଆକ୍ଚୁଆଲି ମୁଁ କହିଲି, ମୁଁ ଜାଣିନି ଆକ୍ଚୁଆଲି ଏମିତି କରନ୍ତି କି ନାହିଁ, କିନ୍ତୁ ମୁଁ ଦେଖିଛି ଯେହେତୁ ଆମର ବ୍ରାହ୍ମଣ ଆସିକି ପୂଜା କରନ୍ତି। ଆକ୍ଚୁଆଲି ଗାଁରେ ଯେତେବେଳେ ଆମେ ଥିଲୁ, ମୁଁ ଯେତେବେଳେ କହୁଥିଲି ଆମେ ମାନେ ବହୁତ ଭଉଣୀ, 6-7 ଭଉଣୀ, ତାପରେ ଆମେ ଯେତେବେଳେ ପୂଜା କରୁ ତ ଆମର ସେଠି ବ୍ରାହ୍ମଣ ଆସିକି ସମସ୍ତଙ୍କର ଚଉରା ସାମ୍ନାରେ ପୂଜା କରିକି ଯାଆନ୍ତି, ତ ସିଏ ବି ଏମିତି କରନ୍ତି। ତ ସେଥିପାଇଁ ମୁଁ ଭାବିଲି ଏମିତି ବୋଧେ ପୂଜା ହୁଏ, ତ ସେଥିପାଇଁ ମୁଁ ତାଙ୍କୁ କହିଲି ନଡ଼ିଆ ଭାଙ୍ଗିକି ପାଣିଟା ଚଉରାରେ ଦେଇକି ଠାକୁରଙ୍କ ଚାରିପଟେ ଲଗେଇଦେବା ପାଇଁ। ତାପରେ ଏଠି ଭୋଗ ଟିକେ ଲଗେଇଦେବି, ଯେମିତିକି ଟିକେ କଳସ ପାଖରେ ଆଉ ଠାକୁରଙ୍କ ପାଖରେ ଏଠି ଏମିତି ଥୋଇଛି। ଏମିତି ହିଁ ଥିଲା କିଛି ମୋର ପୂଜା, ଆଉ କିଛି ନାହିଁ, ବାସ୍ ଏତିକିରେ ହିଁ ପୂଜା ଶେଷ।
ତାପରେ ତ କ'ଣ ଏତିକି ତ ହେଇଗଲା।